ପ୍ରଣାମ ସମସ୍ତଙ୍କୁ। ଆପଣମାନେ ନିହାତି ଭଲରେ ଥିବେ। ସକାଳୁ ଉଠିଲା ପରେ ଭିଡ଼ିଓଟା ବନଉଛି। ସକାଳୁ ସକାଳୁ ଗୋଟେ ଖବର ଶୁଣିଲି, ମିସେସ୍ ମୋତେ କହିଲେ କଥାଟା ଶୁଣିକି ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ନାଇଁ, ଭିଡ଼ିଓଟା ବନେଇବା। କ'ଣ କହିଲେ, ମାନେ ପୁରା ଡିହ ଗାଲୁଆ, ବୁଝିପାରୁଛନ୍ତି କି? ପୁରା ଏ ମାନେ ଏଇଠି ଥାଆନ୍ତି କେତେ ଜଣ ଡିହ ଗାଲୁଆ, ହେଲା କି, ମାନେ ସେମାନଙ୍କ କାମ ସେଇଆ। ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି, ମୋତେ ରାଗ ଲାଗୁଛି ଏମାନଙ୍କ କଥା। ଏମାନେ ଏତେ ଘଟଣା ଘଟିଲାଣି, ତଥାପି ମାନେ ସୁଧୁରୁ ନାହାନ୍ତି, ବୁଝିପାରୁଛନ୍ତି? ମଝିରେ କେସ୍ ହେଇଥିଲା ସେମାନଙ୍କ ନାଁରେ। କଥାଟା ହେଉଛି କ'ଣ କହିଲେ, ବାବୁସାନଙ୍କର ଦମନ ଫିଲ୍ମ ଏବେ ରିଲିଜ୍ ହେଇଛି, ଜାଣିଥିବେ। ହଲ୍ରେ ପଡ଼ିଛି, ଲୋକ ବି ସବୁବେଳେ ହାଉସଫୁଲ୍ ରହୁଛି, ଲୋକ ଯାଉଛନ୍ତି, ଦେଖୁଛନ୍ତି, ଠିକ୍ ଅଛି। ତା ଭିତରେ କେତେ ଜଣ ଗାଲୁଆ ଅଛନ୍ତି, ହଲ୍ରେ ରେକର୍ଡ଼ିଂ କରିକି ମୋବାଇଲରେ ଆଣୁଛନ୍ତି, ତାକୁ ଛାଡ଼ୁଛନ୍ତି। ମଝିରେ ତ କିଏ ବାବୁସାନର ଫ୍ୟାନ୍ କହିକି ଜଣେ କିଏ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲା, ତା ନାଁରେ କେସ୍ ହେଇଥିଲା। କେସ୍ ହେଲା, ସିଏ ତ ଗଲା। ଏବେ ପୁଣି ଆଜି ସକାଳୁ ଉଠୁ ଉଠୁ ମୋତେ ମିସେସ୍ କହିଲେ, ନାଇଁ, ଫେସବୁକ୍ରେ ମୁଁ ଗୋଟେ ଦେଖିଲି ଦମନ ଫିଲ୍ମର କ୍ଲିପ୍ ଆସିଛି। କେତେବେଳେ ନା ହଁ ପାଖାପାଖି ହେବ, କିନ୍ତୁ କେତେ ଲମ୍ବା ହେବ ସେ ଅବଶ୍ୟ। ସକାଳୁ ଉଠୁ ଉଠୁ ମିସେସ୍ ମୋତେ କହିଲେ କି ଗୋଟେ ଫେସବୁକ୍ରେ ଦମନ ଫିଲ୍ମଟା ଅପଲୋଡ଼ ହେଇଛି। ଆମେ ହିଁ ଆମକୁ ବର୍ବାଦ କରୁଛେ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତେଲୁଗୁ ଇଣ୍ଡଷ୍ଟ୍ରି କେଉଁଠି ପହଞ୍ଚିଲାଣି। କାହିଁକି? ସେମାନେ ସପୋର୍ଟ କରୁଛନ୍ତି, ସେମାନେ ଫିଲ୍ମ ଦେଖୁଛନ୍ତି। ଆରେ ସେଠୁ ବି ସମସ୍ତ କେତେ ପରିବାର ଚଳୁଛନ୍ତି ଜାଣିଛନ୍ତି? ଗୋଟେ ଫିଲ୍ମ ସୁଟିଂ ହେଲେ କେତେ ପରିବାର ଚଳୁଛନ୍ତି? କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି କ୍ୟାମେରା ପର୍ସନ, ତାପରେ makeup artist, spot boy, director, producer. Producer ତ ଛାଡ଼ନ୍ତୁ, ସିଏ ତ ଇନକମ୍ କଲେ, ସେ ବଡ଼ ପାର୍ଟି, ତାଙ୍କ କଥା କହିହେବନି। ଯାହା ବି ହଉ, ସମସ୍ତେ ଦୁଇ ପଇସା ପାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଯଦି ବର୍ବାଦ କରିବା ଆମ ଇଣ୍ଡଷ୍ଟ୍ରିଟାକୁ, ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ, ତାହେଲେ କ'ଣ କରିବା? ଏମାନେ ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେମାନେ କ'ଣ ବୁଝୁଛନ୍ତି କିଛି? ଦୁଇ ପଇସା ପାଇଯିବେ, ଫେସବୁକ୍ରେ ଅପଲୋଡ଼ କରିଦେବୁ, ଭ୍ୟୁ ଆସିଯିବ, ଆମର ଦୁଇ ପଇସା ବାହାରି ପଡ଼ିବ। ସେମିତି କରନ୍ତୁନି ପ୍ଲିଜ୍। ଏମିତି ସବୁ ଡିହ ଗାଲୁଆଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓଟା ବନେଇଲି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଦମନ ଫିଲ୍ମକୁ ଯାଇକି ଦେଖନ୍ତୁ। ବହୁତ ଭଲ ହେଇଛି ମୁଭିଟି, ବହୁତ ବଢ଼ିଆ ମେକିଂ କରାହେଇଛି। ମାନେ ସେମିତି ତ ଟେକ୍ନିକାଲ ଦେଖିବାକୁ ଗଲେ ଠିକ୍ ଅଛି, ସିଏ ତ ଆପଣ ଯେମିତି ପୁରା ହାଇ ବଜେଟ୍ ଅନୁସାରେ ଫିଲ୍ମ ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ସେ ବଜେଟ୍ ବାଲା ଫିଲ୍ମଠୁ ଆହୁରି ଭଲ ହେଇଛି। କନସେପ୍ଟ ବଢ଼ିଆ। ଏତିକି କହିବି, ମୁଁ ଦେଖିଲି, ମୁଁ ଖୋଲାଖୋଲି ଟ୍ରୁ ରିଭ୍ୟୁ ଦେଉଛି। ମାନେ ଦେଖିକି ଯାଇଥିଲୁ, ଏବେ 2-4 ଦିନ ତଳେ ଆମେ ଦେଖିକି ଆସିଛୁ, ମିସେସ୍ର ମୋର ଯାଇଥିଲୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା। କନସେପ୍ଟ ଭଲ ଅଛି, ଲେଖା, ଆମର ଡାଇଲଗ୍, ସ୍କ୍ରିନ୍ ପ୍ଲେ ସବୁକିଛି ବହୁତ ଭଲ ଲାଗିଲା। ଫିଲ୍ମକୁ ଯଦି ଆମେ କମ୍ପେୟାର କରିବା, ବାହାରେ ଯେତିକି ଟଙ୍କା ଖର୍ଚ୍ଚ କରିକି ଫିଲ୍ମ କରୁଛନ୍ତି, ତାଠୁ ବହୁତ ଭଲ ହେଇଛି। ଆମର ନିଜ ଭିତରେ ବହୁତ ଷ୍ଟୋରି ଅଛି। ଓଡ଼ିଆରେ ବହୁତ ଉପନ୍ୟାସ ଅଛି, ବହୁତ କାହାଣୀ, ବହୁତ ଗପ, ବହୁତ ରାଇଟର ଅଛନ୍ତି, ବହୁତ ଲେଖୁଛନ୍ତି, କିନ୍ତୁ ସେଗୁଡ଼ା ନେଇ କରିବା ପାଇଁ ପ୍ରଡ୍ୟୁସର କେହି ରାଜି ହେଉନାହାନ୍ତି। କାଳେ କି ଚାଲିବ ନ ଚାଲିବ, ଆମର ଟଙ୍କା ଆଦାୟ ହେଇପାରିବ, ଏଇ ଯେଉଁ ଭୟଟା। କିନ୍ତୁ ଏଇ ଦମନ ଫିଲ୍ମ ପ୍ରଡ୍ୟୁସର ଯିଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯେତିକି ମାନେ ତାଙ୍କର ସାହସିକତା ମାନିବାକୁ ପଡ଼ିବ। ସିଏ ଭାବିନଥିବେ କି ବି ଏତେ ମାନେ ଏଇଟା ଏତେ ଭଲ ଭାବରେ ତାକୁ ଗ୍ରହଣ କରିବେ ଆଉ ଏତେ ଚାଲିବ, ବୋଧେ ସିଏ ଭାବିନଥିବେ। ମୁଁ ତ କହିବି ବହୁତ ଭଲ, ମୋତେ ଭଲ ଲାଗିଲା। କିଛି ଦୃଷ୍ଟିରୁ ଦେଖାଗଲା କି ମାନେ ଯେମିତିକି ଖୋଲା କଥା କହିବି, ମଶାରୀକୁ ନେଇକି ଠିକ୍ ଅଛି, ଆୱାରନେସ୍ ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଗୋଟେ ଜିନିଷ ହେଉଛି, ମୋତେ ଲାଗିଲା ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତାକୁ ଆଉ ଟିକେ ରିଅଲ୍ ଷ୍ଟୋରି ଠିକ୍ ଅଛି, ରିଅଲ୍ ଷ୍ଟୋରିରେ ମୋତେ ଭାବୁଛି ଆଉ ଟିକେ ମସଲା ଛୁଙ୍କ ଦେଇଥିଲେ ଆଉ ଟିକେ ଜମିଥାନ୍ତା ଲାଷ୍ଟ ଆଡ଼କୁ। ମୋତେ ଲାଷ୍ଟ ପାର୍ଟଟା ମୋତେ ଲାଗିଲା କ'ଣ, ୱାଇଣ୍ଡ ଅପ୍ଟା ଯେମିତି ଲାଗିଲା କି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟା ଆଡ଼ଭର୍ଟାଇଜ ଦେଉଛି, ଏତିକି ବାସ୍। ନହେଲେ ମୁଭି ବହୁତ ବଢ଼ିଆ ହେଇଛି, ଯାଇକି ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ଯାଇକି, ବହୁତ ଭଲ ହେଇଛି। ମୁଁ ତ ଦେଖିସାରିଛି, ରହୁଛି। ଏଇ ଗୋଟେ ଛୋଟ ଭିଡ଼ିଓ ବନେଇବାର ଥିଲା। ଏଇ ଡିହ ଗାଲ ମାନେ ଟିକେ ସମ୍ଭାଳନ୍ତୁ, ବୁଝିଲେ? ନିଜ ଇଣ୍ଡଷ୍ଟ୍ରିଟା, ଫିଲ୍ମ ଇଣ୍ଡଷ୍ଟ୍ରିଟା ବୁଡ଼ିଯିବ। ଓଡ଼ିଆର ତ ନାମ ନିଶାନ ମିଟିଗଲାଣି ସବୁଆଡ଼େ। ମାନେ ଯେତେ ହଲ୍ ମୁଁ ଦେଖୁଛି ବାଟ ସାରା, ସବୁ ହଲ୍ ଗୁଡ଼ା କ'ଣ ହେଇଛି ନା ଆମର କ'ଣ ଏଇଟା ବାହାଘର ମଣ୍ଡପ ସବୁ କରାହେଇଗଲାଣି, ମ୍ୟାରେଜ୍ ହଲ୍ ହେଇଗଲାଣି, ବୁଝିପାରୁଛନ୍ତି? ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବା ଆଗରୁ ଟିକେ ସମ୍ଭାଳନ୍ତୁ। ଏ ଦାୟିତ୍ୱ ସମସ୍ତଙ୍କ ହାତରେ ରହିଛି, ବୁଝିପାରୁଛନ୍ତି? ଭଲ ପାଆନ୍ତୁ ଓଡ଼ିଆକୁ, ଭଲ ପାଆନ୍ତୁ ଓଡ଼ିଆ ଫିଲ୍ମକୁ, ଭଲ ପାଆନ୍ତୁ ବାହାର ଫିଲ୍ମ ଦେଖନ୍ତୁ, ତା ସହିତ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ରହୁଛି, ବାଏ।